ହ୍ୟାଲୋ ଗାଇଜ୍, ଆଉ ଥରେ ନୂଆ କରି ଭ୍ୟାକେନ୍ସି ଆସିଯାଇଛି। ଚାଲନ୍ତୁ ଡିଟେଲ୍ସ ଜାଣିବା। IIT Bhubaneswar recruitment 2025, apply online for 07 MTSO programmer post। ତ ତା ବିଷୟରେ ଚାଲନ୍ତୁ ଆମେ ଟିକେ ଡିଟେଲ୍ସରେ ପଢ଼ିବା। ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ, IIT Bhubaneswar recruitment 2025ର apply online for 07 MTSO programmer post ବାହାରିଛି। ଦେଖିବା କ'ଣ ପ୍ରୋଗ୍ରାମଟି ରହିଛି। The Indian Institution of Technology Bhubaneswar has released an official notification for the requirement of 07 MTSO programmer post. Interested and eligible candidates can apply online through the official IIT Bhubaneswar website. The last date to submit the application form, last date ଆପଣଙ୍କର ରହୁଛି 17/8/2025, ମାନେ ଆପଣଙ୍କର ଏଇ ଅଗଷ୍ଟ 8 ତାରିଖ ଲାଷ୍ଟ ଡେଟ୍ ରହୁଛି। ତ ଯେଉଁମାନେ ଏଲିଜିବୁଲ୍ ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ତାଙ୍କର ୱେବସାଇଟ୍ ଦେଇକି। ତ ଚାଲନ୍ତୁ ଦେଖିବା କିଏ କିଏ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ନା। The Indian Institution of Technology Bhubaneswar recruitment 2025 for 07 post of MTSO requirement. Candidate with graduate BCom, CA, MSc, PG diploma and can apply online. ତ ଆପଣ ଯଦି ବିକମ୍ କରିଥିବେ, CA କରିଥିବେ, MSc କରିଥିବେ, ତାହେଲେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ପୁଣି ଥରେ ଦେଖନ୍ତୁ, ଆପଣଙ୍କର ଓପେନ୍ ହେଇଯାଇଛି 31/7/2025, ମାନେ ଆପଣଙ୍କର ଜୁଲାଇ ମାସ 31 ତାରିଖ ଆପଣଙ୍କର ଅଲରେଡ଼ି ଅନଲାଇନ୍ ଡେଟ୍ ଆପ୍ଲାଏ ମାନେ ଷ୍ଟାର୍ଟ ହେଇଯାଇଛି। କ୍ଲୋଜିଂ ଡେଟ୍ ଆପଣଙ୍କର ରହିବ 17/8/2025, ମାନେ ଏଇ 17 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ହେଇଯିବ। ଆପଣଙ୍କୁ ୱେବସାଇଟ୍ଟା ଦେଇଦେଇଛି ତାଙ୍କର, ଦେଖନ୍ତୁ, iitbbs.ac.in. Name of the post, poster ନାମ ରହୁଛି IIT Bhubaneswar MTSO programmer, online form 2025। ଆଉ ପୋଷ୍ଟ ଡେଟ୍ ରହିଛି 5/8/2025। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ସାତଟି ଭ୍ୟାକେନ୍ସି ରହିଛି ଟୋଟାଲ୍। ବ୍ରିଫ୍ ଇନଫର୍ମେସନ୍ କ'ଣ ରହିଛି ଦେଖନ୍ତୁ। The Indian Institution of Technology Bhubaneswar has announced a notification for the requirement MTSO programmer vacancy on outsource basis. Eligible candidate who are interested, ମାନେ ଆପଣଙ୍କର ଯିଏ ଇଣ୍ଟରେଷ୍ଟ ଅଛନ୍ତି ଏଇ ଫର୍ମଟି ଆପ୍ଲାଏ କରିବା ପାଇଁ, ସେ ଯିଏ ଏଲିଜିବୁଲ୍ ହେଇଥିବେ ଆରାମସେ ଆପ୍ଲାଏ କରିବେ। ଷ୍ଟାର୍ଟିଂ ଡେଟ୍ ଆପଣଙ୍କୁ ଆଗରୁ ବି କହିଛି, 31/7ରୁ ଷ୍ଟାର୍ଟ ହେଇଗଲାଣି, ଜୁଲାଇ ମାସ 31 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ନେକ୍ସଟ ଦେଖିବା, 17/8/2025 ଲାଷ୍ଟ ଡେଟ୍ ରହୁଛି। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣଙ୍କ ଲାଷ୍ଟ ଡେଟ୍ଟି ରହିଛି ଦେଖନ୍ତୁ 17/8/2025ର। ଏଜ୍ ଲିମିଟ୍ ଆପଣଙ୍କର କେମିତି ରହିବ ଦେଖନ୍ତୁ। Age limit for MTSO accountant ଏକ୍ଜିକ୍ୟୁଟିଭ୍ର 40 ବର୍ଷ ଏଜ୍ ହେଇଥିବା ଦରକାର। ଆଉ age limit MTSO office ଏକ୍ଜିକ୍ୟୁଟିଭ୍ର 28 ବର୍ଷ ହେଇଥିବା ଦରକାର। ତାପରେ ଆପଣଙ୍କର age limit for MTSO public financial management ସିଷ୍ଟମ୍ର 40 ବର୍ଷ ହେଇଥିବା ଦରକାର। ଏଜ୍ ଲିମିଟ୍ ପ୍ରୋଗ୍ରାମରର 40 ବର୍ଷ ହେଇଥିବା ଦରକାର। ତାପରେ ଏଜ୍ ଆପଣଙ୍କର ମେଟେରିଆଲ ମ୍ୟାନେଜମେଣ୍ଟ ଏକ୍ଜିକ୍ୟୁଟିଭ୍ର 35 ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଆପଣଙ୍କ ରୋଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ଦେବେ। ନେକ୍ସଟ ତାପରେ କ୍ୱାଲିଫିକେସନ୍ ଦେଖିବା, କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର।
ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭର BCom and CMA ବା CA କରିଥିବା ଦରକାର, କୋର୍ସ କରିଥିବେ ଇଣ୍ଟରରେ। ନେକ୍ସଟ MTS office ଏକ୍ଜିକ୍ୟୁଟିଭର graduate with post graduate diploma in computer ଆପ୍ଲିକେସନରେ କରିଥିବା ଦରକାର। ତାପରେ MTSO public financial management ସିଷ୍ଟମର ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ନହେଲେ preferable with master of computer application କରିଥିବା ଦରକାର। Program master of computer application of MSc in computer science, programmer ଆପଣ କମ୍ପ୍ୟୁଟର ସାଇନ୍ସ କରିଥିବା ଦରକାର MSc। ତାପରେ MTSO material management ଏକ୍ଜିକ୍ୟୁଟିଭର। ତାପରେ ସାଲେରୀ ସ୍କେଲ୍ ବିଷୟରେ ଟିକେ ଦେଖିବା। ଆପଣଙ୍କ ସାଲେରୀ ସ୍କେଲ୍ ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭ 45ରୁ 35ରୁ 45,000 ପାଇବେ। ଆଉ ଅଫିସ୍ ଏକ୍ଜିକ୍ୟୁଟିଭର 25,000 to 30,000 ମିଳିବ। ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମର 35ରୁ 45 ପର୍ଯ୍ୟନ୍ତ, 45,000 ପର୍ଯ୍ୟନ୍ତ ମିଳିବ। ପ୍ରୋଗ୍ରାମର ମାନଙ୍କୁ ମିଳିବ 35 to 50,000। ତାପରେ ମେଟେରିଆଲ ମ୍ୟାନେଜମେଣ୍ଟ ଏକ୍ଜିକ୍ୟୁଟିଭର 25,000 to 35,000 ମିଳିବ। ତାପରେ ନେକ୍ସଟ ଦେଖିବା କେଉଁ ଭ୍ୟାକେନ୍ସି କେତୋଟି ରହିଛି। ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭର ଦୁଇଟି ପୋଷ୍ଟ ରହିଛି, ଅଫିସ୍ ଏକ୍ଜିକ୍ୟୁଟିଭର ଗୋଟେ ପୋଷ୍ଟ ରହିଛି, ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ଗୋଟେ ରହିଛି, ପ୍ରୋଗ୍ରାମରର ଗୋଟେ ରହିଛି, ମେଟେରିଆଲ ମ୍ୟାନେଜମେଣ୍ଟ ଏକ୍ଜିକ୍ୟୁଟିଭର ଦୁଇଟି ରହିଛି। ଟୋଟାଲ ଆପଣଙ୍କର ସାତଟି ପୋଷ୍ଟ ରହିଛି। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଲିଙ୍କଟି ଡେସ୍କ୍ରିପସନ୍ ଦେଇଦେଇଥିବେ, ଆପଣ ଆରାମସେ ଯାଇକି ଆପ୍ଲାଏ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବେ। ଯଦି କିଛି ଭୁଲ ରହିଲା, ତାହେଲେ ଆପଣ କମେଣ୍ଟରେ ଜଣାଇବେ। Thank you for watching.
Sorry guys, ଭିଡ଼ିଓଟି ଟିକେ ଖେଚ ଖାଚ ହେଉଥିବାରୁ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯାଇକି ଆପ୍ଲାଏ କରିଦେବେ।
ଡେରି ନ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।